ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ନବ ଦାସଙ୍କ ଇସ୍ତଫା ପରେ ଆକ୍ସନ ମୁଡ୍ରେ କଂଗ୍ରେସ। ବିଧାୟକ ଯୋଗେଶ ସିଂ କଂଗ୍ରେସରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଗତକାଲି ଶୃଙ୍ଖଳା କମିଟି ବୈଠକରେ ଏ ସମ୍ପର୍କରେ ବିଚାର ବିମର୍ଶ କରାଯାଇଥିଲା। ଯୋଗେଶ କହିଥିଲେ, ଆସନ୍ତା 25 ତାରିଖରେ ରାହୁଲଙ୍କ ସଭାକୁ ଯିବେ ନାହିଁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରି ବି ମନ୍ତବ୍ୟ ସେ ରଖିଥିଲେ। ନିଲମ୍ବନ ପରେ ଯଦିଓ ଯୋଗେଶ କହିଛନ୍ତି ସେ ସେମିତି କାମ କରିନାହାନ୍ତି, ବିଧାୟକ ପଦରୁ ଇସ୍ତଫା ଦେବେ। ଯୋଗେଶ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଇସ୍ତାହାର କମିଟି ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ମାନେ ଏ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ କି ଯେ ନବ ଦାସଙ୍କର ଇସ୍ତଫା ପରେ, ଯଦିଓ ପରବର୍ତ୍ତୀ ସମୟରେ ତତ୍କ୍ଷଣାତ୍ ଦଳ ପକ୍ଷରୁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ଘୋଷଣା କରାଗଲା, ଯୋଗେଶଙ୍କୁ ନିଲମ୍ବନ କରି କଂଗ୍ରେସ ଏହା ସୂଚିତ କରିବାକୁ ଚାହିଁଛି ଯେ କୌଣସି ପ୍ରକାର ବିଶୃଙ୍ଖଳାକୁ ଦଳରେ ବରଦାସ୍ତ କରାଯିବ ନାହିଁ ଏବଂ ଆକ୍ସନ ମୁଡ୍ରେ କଂଗ୍ରେସ ଅଛି?
ହଁ, ଆପଣ ଯାହା କହୁଛନ୍ତି ଯଥାର୍ଥ। ଯେତେବେଳେ ଇଏ ତ ଆମ ପାଇଁ ଏକ ଦୁଃଖଦାୟକ ଘଟଣା ଯେ ଆମର ଯେସବୁ ବନ୍ଧୁ ଯିଏ ଆମ ସହିତ ଥିଲେ ଏବଂ କଂଗ୍ରେସକୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ସେମାନେ ଆଜି ଦଳ ଛାଡୁଛନ୍ତି ଏବଂ ନିର୍ବାଚନ ସମୟରେ ତାଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଆଘାତ ଦଉଛି।
କିନ୍ତୁ ଯୋଗେଶ ଦଳ ଛାଡ଼ିଲେଣି କି ନିଲମ୍ବିତ ହୋଇଛନ୍ତି?
ଆମେ ଦୁଃଖିତ ଏବଂ ନିଲମ୍ବିତ ହେଇଛନ୍ତି ଏଥିପାଇଁ ଯେ ସେ କହିଲେ ଯେ ରାହୁଲ ଗାନ୍ଧୀଙ୍କ ସଭାକୁ ଯିବି ନାହିଁ। ରାହୁଲ ଗାନ୍ଧୀ ହେଲେ ଆମର ସର୍ବୋଚ୍ଚ କର୍ତ୍ତା, ଅଖିଳ ଭାରତ କଂଗ୍ରେସର ସଭାପତି। ତେଣୁ ସିଏ ଆସୁଛନ୍ତି, ସାରା ରାଜ୍ୟରୁ ଲୋକ ଉତ୍ସାହର ସହିତ ଆସିବା ପାଇଁ କହୁଥିବା ବେଳେ, ପ୍ରତିଯୋଗିତା କରୁଥିବା ବେଳେ, ଯେତେବେଳେ ଜଣେ ବିଧାୟକ, ଜଣେ ଦାୟିତ୍ୱ ସମ୍ପନ୍ନ ପଦାଧିକାରୀ ତେଣୁ ଏକଥା କହିବାଟା ଅତ୍ୟନ୍ତ ଦୁଃଖଦାୟକ।
କିନ୍ତୁ ଯୋଗେଶ ସିଂ ଯେଉଁ ଯୁକ୍ତି ରଖୁଛନ୍ତି, ତାଙ୍କର ଯୁକ୍ତି, ତାଙ୍କର ସ୍ପଷ୍ଟୀକରଣ ଯାହା ରଖିଛନ୍ତି ସେ ମିଡିଆ ସାମ୍ନାରେ ଯେ ଯେହେତୁ ତାଙ୍କର ଅନ୍ୟ କାମ ରହିଛି ସେଇଥିପାଇଁ ସେ ରାହୁଲ ଗାନ୍ଧୀଙ୍କ ସଭାକୁ ଯାଇପାରିବେ ନାହିଁ ଏବଂ କୌଣସି ପ୍ରକାର ବିଶୃଙ୍ଖଳିତ କାମ ସେ କରିନାହାନ୍ତି।
ଆଉ ବାସ୍ ଭଲ ହେଲା, ଏଟା ବହୁତ ଭଲ ହେଲା। ଯୋଗେଶ ବାବୁ ଯଦି ସେଇ କଥାଟା ଜଣେଇଦେବେ, ନିଲମ୍ବନ ହେଇଛନ୍ତି, ବହିଷ୍କୃତ ଦଳରୁ ହେଇନାହାନ୍ତି, ତେଣୁକରି ସେଇ କଥାଟା ଜଣେଇଦେବେ ଯେ ମୁଁ ତ ଏଇ କାର୍ଯ୍ୟ ଫଳରେ ଯିବା ସମ୍ଭବ ହଉନାହିଁ, ଆଉ ତେଣୁକରି ଆପଣ ବିପକ୍ଷରେ ନିଆଯିବା ଆଉ ମୁଁ ଦଳ ତ୍ୟାଗ କରୁଛି ବୋଲି ବିଚାର କରିବା ତା ଭ୍ରମାତ୍ମକ ନୁହଁ, କିନ୍ତୁ ନିଷ୍ପତ୍ତି, ନିଲମ୍ବନ ନିଷ୍ପତ୍ତି ପୁନର୍ବିଚାର କରିବା ଜରୁରୀ। ତାହେଲେ କରାଯାଇପାରେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଯେହେତୁ ସେ ମାନେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ, ସେଇଥିପାଇଁ ମଧ୍ୟ ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ କଂଗ୍ରେସ ସ୍ଥିର କଲା।
ମୁଁ ଆଶା କରିବି ଯେ ଏହା କରିବେ ଏବଂ ମୋର ଅନୁରୋଧ ରହିବ ଯେ ଏଟା ନିଶ୍ଚୟ କରିବେ।
ଯେହେତୁ ସେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ, ସେଇଥିପାଇଁ ତାଙ୍କୁ ଏଭଳି ଆକ୍ସନର ସାମ୍ନା କରିବାକୁ ପଡ଼ିଲା। ବର୍ତ୍ତମାନ ପ୍ରକାଶ ବେହେରା ଯେ ସାଲେପୁର ବିଧାୟକ, ତାଙ୍କୁ ମଧ୍ୟ ସେଭଳି ସମଦଶା ଭୋଗିବାକୁ ପଡ଼ିପାରେ କି, ସେ ସମ୍ଭାବନା ଦେଖାଯିବ?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ପ୍ରଶଂସା କଲେ, ଯୋଉ କାର୍ଯ୍ୟଟା ପ୍ରଶଂସନୀୟ ତାକୁ କହିଲେ, ଭଲକୁ ଭଲ କହିଲେ ଆଦୌ ଭୁଲ ନୁହେଁ।
ସିଏ ସେଇ ଯୁକ୍ତି ଦର୍ଶାଉଛନ୍ତି ଯେ ଭଲକୁ ଭଲ କହିଛି।
କିନ୍ତୁ ଧାରାବାହିକ ଭାବରେ ଯଦି ସରକାରଙ୍କର ଯଦି ପ୍ରଶଂସା କରାଯାଏ ସମସ୍ତ ତ୍ରୁଟି ବିଚ୍ୟୁତି ସତ୍ତ୍ୱେ, ବିଫଳତା ସତ୍ତ୍ୱେ, ତାହେଲେ ଧରାଯିବ ନିଶ୍ଚିତ ଭାବରେ ତା ପଛରେ କିଛି ରହସ୍ୟ ଅଛି।
ନାଇଁ, ସେ ସେଇ ଯୁକ୍ତି ହିଁ ଦର୍ଶାଉଛନ୍ତି, ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲି, ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି ବୋଲି କହିଥିଲି ଏବଂ ଏଥିରେ ପ୍ରଶଂସା କରିବାରେ କିଛି ସମସ୍ୟା ରହିଛି କି, ଅସୁବିଧା ରହିଛି କି, ଏ ଯୁକ୍ତି ସେ ଦର୍ଶାଉଛନ୍ତି ଏବଂ କୌଣସି ବିଶୃଙ୍ଖଳିତ କାମ ମୁଁ କରିନାହିଁ।
ବାସ୍ ବାସ୍, ଯାହା କହୁଛନ୍ତି ମୁଁ ତାଙ୍କ ସହିତ ଏକମତ। ସେ କରିନାହାନ୍ତି ସେ କଥା ମାନେ ଦର୍ଶେଇ ଲିଖିତ ଭାବରେ ସଭାପତି ବା ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଜଣେଇଦେଲେ ତାହେଲେ ସେ ନିଲମ୍ବନଟା ସାଙ୍ଗେ ସାଙ୍ଗେ ପ୍ରତ୍ୟାହୃତ ହେଇଯିବ। ସେ ବିଚାର କରିବ, କମିଟି ବିଚାର କରିବ, କିଛି ଅସୁବିଧା ନାହିଁ।
କିନ୍ତୁ ୟାର ଦଳ ଉପରେ ପ୍ରତିକୂଳ, ମାନେ ୟାର ଦଳ ଉପରେ କୁପ୍ରଭାବ ପଡ଼ିବ ନାହିଁ କି?
ପ୍ରତ୍ୟାହାର କରିବା କରାଯାଇପାରେ।
ଯେଉଁଭଳି ଭାବରେ ନବ ଦାସ ଇସ୍ତଫା ଦେଲେ, ଝାରସୁଗୁଡ଼ାରେ ସ୍ଥିତି ନିଶ୍ଚିତ ଭାବରେ ସେଠି ମାନେ କଠିନ ସ୍ଥିତିର ସାମ୍ନା କଂଗ୍ରେସକୁ କରିବାକୁ ପଡ଼ିପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଯୋଗେଶ ଯଦି ବିଜେଡିକୁ ଯାଆନ୍ତି ତାହେଲେ ସୁନ୍ଦରଗଡ଼ରେ ମଧ୍ୟ ସେଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ିବ ନାହିଁ କି?
ହଁ, ନିଶ୍ଚୟ ଦଳ ଉପରେ ପ୍ରଭାବ ପଡିବ, ପ୍ରତିକୂଳ ପ୍ରଭାବ ପଡୁଛି। ଏବଂ
ଯେଉଁ ବିଜେଡି ଭୋଟ ରହିଥିଲା ସେ ମଧ୍ୟ, ମାନେ ଯେଉଁ କଂଗ୍ରେସ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ସେ ମଧ୍ୟ ବିଜେଡି ସହିତ, ଯଦି ସେ ବିଜେଡିରେ ଯୋଗ ଦେଇ ଦିଅନ୍ତି ତାହେଲେ ସେଇ ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କ ସହିତ ଚାଲିଯିବ ନାହିଁ କି ଏବଂ କଂଗ୍ରେସ ପାଇଁ ଆହୁରି କାଠିକର ପାଠ ସେଠି ହେବନି କି ସୁନ୍ଦରଗଡ଼ରେ?
ମୃଣାଳ ବାବୁ, ଆପଣଙ୍କର ପ୍ରଶ୍ନ ସହିତ ପ୍ରଶ୍ନର ଉତ୍ତର ମୁଁ ଏତିକି କେବଳ କହିବି ଯେ ଇଏ ପ୍ରଭାବ କୁପ୍ରଭାବ ସୃଷ୍ଟି କରୁଛି। ମାନେ ନବ ଦାସ ଯେତେବେଳେ ଦଳ ତ୍ୟାଗ କଲେ, ତାପରେ ତାଙ୍କ ନିଲମ୍ବନ, ଆଜି ପୁଣି ଆଉ ଜଣେ ବିଧାୟକଙ୍କର, ଯିଏ ପୁଣି ବରିଷ୍ଠ ବିଧାୟକ, ଦ୍ୱିତୀୟବାର ନିର୍ବାଚିତ ହେଇଥିଲେ, ଜନପ୍ରିୟ ଥିଲେ ମଧ୍ୟ ସୁନ୍ଦରଗଡ଼ରେ, ତେଣୁ ତାଙ୍କ ଇସ୍ତଫା ପ୍ରତି କରୁଛି। ସୁତରାଂ ଯେତେବେଳେ ଆପଣ ଦେଖିବେ ଯେ ଦଳ ଆଗରେ ଆଉ କିଛି ବିକଳ୍ପ ନାହିଁ, ଦଳ ତ କିଛି ନିଷ୍ପତ୍ତି ନେବାକୁ ବାଧ୍ୟ ହବ, ତେଣୁ ସେ ନେଲେ। ଏକ ସୁଖଦାୟକ ନିଷ୍ପତ୍ତି, ଅତ୍ୟନ୍ତ ଦୁଃଖଦାୟକ ନିଷ୍ପତ୍ତି। ଏବଂ
ଏଠି ମାନେ ବ୍ୟସ୍ତ ବିବ୍ରତ ବା ବାଧ୍ୟବାଧକତାରେ ଏଭଳି ନିଷ୍ପତ୍ତି ନିଆଯାଇଛି ଚୁମ୍ବକରେ, ସଂକ୍ଷେପରେ କହିବେ।
ନାଇଁ, ବାଧ୍ୟବାଧକତାରେ ନୁହେଁ, ପରିସ୍ଥିତି ଅନୁଧ୍ୟାନ କରି ଶୃଙ୍ଖଳାଗତ କମିଟି ସେ ନିଷ୍ପତ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆଲୋଚନା ରାମସ୍ତର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପ୍ରତିକ୍ରିୟା ରଖୁଥିଲେ। ଯେଉଁଭଳି ଭାବରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଛି ଯେଉଁ ସୂଚନା ଆସିଥିଲା, ଏବଂ ଇଏ ନବ ଦାସଙ୍କ ଇସ୍ତଫା ପରେ ଏବଂ ନବ ଦାସଙ୍କୁ ବହିଷ୍କାର ପରେ ଏଭଳି ଗୋଟିଏ ଯେହେତୁ ପଦକ୍ଷେପ ନିଆଯାଇଛି, ତେଣୁ ଇଏ ଏକଥା କୁହାଯାଇପାରିବ ଯେ ବୋଧହୁଏ କଂଗ୍ରେସ ଆକ୍ସନ୍ ମୋଡ଼ରେ ରହିଛି, ଆକ୍ସନ୍ ଦେଖାଇବାକୁ ଚାହୁଁଛି ଯେ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ଦଳ ଭିତରେ ରଖାଯାଏ ତାହେଲେ ତାକୁ ବରଦାସ୍ତ କରାଯାଏ ନାହିଁ, କିନ୍ତୁ ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିବାନି କଂଗ୍ରେସ ଉପରେ, ଦଳ ଉପରେ, ୟାର ଚର୍ଚ୍ଚା ଆଗକୁ ମଧ୍ୟ ବଢ଼ୁଛି। ମୁମ୍ବାଇରେ ଡ୍ୟାନ୍ସ ବାର୍ ଖୋଲିବା ନେଇ ରାସ୍ତା ସଫା। ସୁରକ୍ଷା ଏବଂ କଡ଼ା ନିୟମ ସହ ଡ୍ୟାନ୍ସ ବାର୍ ପୁଣି ଖୋଲାଯାଇପାରିବ। ହେଲେ କିଛି ସର୍ତ୍ତାବଳୀ ରଖିଛନ୍ତି ସୁପ୍ରିମକୋର୍ଟ। ବାର୍ରେ ନୃତ୍ୟ ବେଳେ ଟଙ୍କା ଉଡ଼େଇବାର ଅନୁମତି ନାହିଁ। ସେହିପରି ବାର୍ରେ ସିସିଟିଭି କ୍ୟାମେରାର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ରାୟ ପରେ ବାର୍ ମାଲିକ ଓ ବାର୍ରେ କାମ କରୁଥିବା ଯୁବକ ଯୁବତୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି।
ମାୟାନଗରୀ ମୁମ୍ବାଇରେ ପୁଣି ଖୋଲିବ ଡାନ୍ସ ବାର୍। ଡିଜେ ଓ ଝିଲିମିଲି ଆଲୁଅରେ ନାଚିବେ ବାର୍ ଗର୍ଲ। ଏଥିପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଡାନ୍ସ ବାର୍ ଚଲାଇବା ପାଇଁ ଲାଇସେନ୍ସ ଦେବା ଉପରେ ମହାରାଷ୍ଟ୍ର ସରକାର ଲଗାଇଥିବା ସର୍ତ୍ତକୁ କୋହଳ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁରକ୍ଷା ଏବଂ କଡ଼ା ନିୟମ ସହ ଡାନ୍ସ ବାର୍ ପୁଣି ଖୋଲାଯାଇପାରିବ ବୋଲି କହିଛନ୍ତି କୋର୍ଟ। ତେବେ ଏଥିପାଇଁ ରଖାଯାଇଛି କିଛି ସର୍ତ୍ତ। ସନ୍ଧ୍ୟା 6ଟାରୁ ରାତି 11ଟା 30 ମିନିଟ୍ ପର୍ଯ୍ୟନ୍ତ ବାର୍ ଖୋଲିବ। ବାର୍ ପରିସରରେ ମଦ ବିକ୍ରି ହୋଇପାରିବ, ହେଲେ ବାର୍ରେ ନୃତ୍ୟ ବେଳେ ଟଙ୍କା ଉଡ଼ାଇବାର ଅନୁମତି ନାହିଁ। ଏହା ବଦଳରେ ବାର୍ ଗର୍ଲକୁ ଟିପ୍ସ ଆକାରରେ ଟଙ୍କା ଦିଆଯାଇପାରିବ। ବାର୍ ଗର୍ଲ ଓ ମାଲିକଙ୍କ ମଧ୍ୟରେ ଚୁକ୍ତି ବାଧ୍ୟତାମୂଳକ। ବାର୍ ଡାନ୍ସ ପାଇଁ ମାସିକ ଦରମାର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି, ଜଷ୍ଟିସ୍ ଅବଦୁଲ ନଜିର ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। କୋର୍ଟ କହିଛନ୍ତି, ଡାନ୍ସ ବାର୍ରେ ସିସିଟିଭି କ୍ୟାମେରା ଲଗାଯିବାର ଆବଶ୍ୟକତା ନାହିଁ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନର 1 କିଲୋମିଟର ଦୂରରେ ଡାନ୍ସ ବାର୍ ଚାଲିପାରିବ ବୋଲି କୋର୍ଟଙ୍କ ରାୟରେ ଉଲ୍ଲେଖ ରହିଛି।
ତ ଯେଉଁଭଳି ଭାବରେ ସର୍ତ୍ତାବଳୀ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ଯେଉଁ ଆଧାରରେ ମୁମ୍ବାଇରେ ଡ୍ୟାନ୍ସ ବାର୍ ପୁଣି ଥରେ ଖୋଲିବା ନେଇ ରାସ୍ତା ସଫା ହୋଇଛି। 2005 ମସିହାରେ ମହାରାଷ୍ଟ୍ର ସରକାର ଡ୍ୟାନ୍ସ ବାର୍ ଉପରେ ରୋକ ଲଗାଇଥିଲେ। ସୁରକ୍ଷା ଏବଂ କଡ଼ା ନିୟମ ସହ ଡ୍ୟାନ୍ସ ବାର୍ ପୁଣି ଖୋଲାଯାଇପାରିବ, ହେଲେ କିଛି ସର୍ତ୍ତାବଳୀ ସୁପ୍ରିମକୋର୍ଟଙ୍କ ପକ୍ଷରୁ ରଖାଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ସୁପ୍ରିମକୋର୍ଟ ଯେଉଁ ଭଳି ଭାବରେ ଅନୁମତି ଦେଇଛନ୍ତି ପୁଣି ଥରେ ଡ୍ୟାନ୍ସ ବାର୍ ଖୋଲିବା ପାଇଁ ମୁମ୍ବାଇରେ, ପ୍ରଶ୍ନ ହେଉଛି ଯେଉଁ ଯେଉଁ ଆଧାରରେ ଯେଉଁ ସର୍ତ୍ତ ଗୁଡ଼ିକ ରଖାଯାଇଛି, ମାନେ ଖାସ କରି ବାର୍ରେ ନୃତ୍ୟ ବେଳେ ଟଙ୍କା ଉଡ଼େଇବାର ଅନୁମତି ନାହିଁ, ସିସିଟିଭି କ୍ୟାମେରା ଲଗାଯିବାର ଆବଶ୍ୟକତା ନାହିଁ, କିନ୍ତୁ ସେଠି ମଦ ବିକ୍ରି କରାଯାଇପାରିବ, ଏଇଭଳି କେତେ ଗୁଡ଼ିଏ ସର୍ତ୍ତାବଳୀ ରଖାଯାଇଛି। 6ଟାରୁ ରାତି 11:30 ପର୍ଯ୍ୟନ୍ତ ବାର୍ ଖୋଲାଯିବ। ମାନେ କଥା ହେଉଛି ଯେ ଏସବୁ ସର୍ତ୍ତାବଳୀକୁ ଲାଗୁ କରିବା ଏବଂ ସେଇ ଆଧାରରେ ବାର୍ ଭିତରେ ଯେଉଁ ବାର୍ର କାର୍ଯ୍ୟକଳାପ ଚାଲିବା ପ୍ରକୃତରେ ତାକୁ ଲାଗୁ କରାଯାଇପାରିବ ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ଆଧାରରେ ସର୍ତ୍ତ ରଖିଛନ୍ତି ଏବଂ ବାର୍ ପୁଣି ଥରେ ସେଭଳି ଡ୍ୟାନ୍ସ ବାର୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ସେଇ ଅନୁମତିକୁ ଲାଗୁ କରାଯାଇପାରିବ?
ଆପଣ ଦେଖନ୍ତୁ, ପ୍ରଥମେ ସୁପ୍ରିମକୋର୍ଟକୁ ଯୋଉ ରିଟ୍ ଆପ୍ଲିକେସନ ଆସିଥିଲା ଡ୍ୟାନ୍ସ ବାର ଗାର୍ଲସ ତରଫ, ତାଙ୍କ ଆସୋସିଏସନ ତରଫରୁ, ସେଥିରେ ସୁପ୍ରିମକୋର୍ଟ ହେଲ୍ଡ କରିଥିଲେ ଯେ ସେମାନଙ୍କ ରାଇଟ୍ ଟୁ ଲାଇଭଲିହୁଡ ଅଛି ଏବଂ ସେଇ ବେସିସରେ ସେ ରାଜ୍ୟ ସରକାରଙ୍କୁ ଗୋଟେ ଡାଇରେକ୍ସନ ଦେଇଥିଲେ ଯେ ରାଜ୍ୟ ସରକାର କିମ୍ବା ଭାରତ ସରକାର ୟା ଉପରେ ଗୋଟେ ଆଇନ ପ୍ରଣୟନ କରିବେ। ସେଇ ବେସିସରେ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଅନୁସାରେ ମହାରାଷ୍ଟ୍ର ସରକାର ଗୋଟେ ଆଇନ ପ୍ରଣୟନ କରିଥିଲେ। ସେ ଯୋଉ ଆଇନ ପ୍ରଣୟନ କରିଥିଲେ, ସେ ପ୍ରଣୟନ ଆଇନଟାକୁ ଅନ୍ୟମାନେ କିଛି ଲୋକ ଏବଂ କୌଣସି ବାର ଓନର ମାନେ, ବହୁତ ବାର ଓନର ମାନେ ଚ୍ୟାଲେଞ୍ଜ କରିଥିଲେ ସୁପ୍ରିମକୋର୍ଟରେ।
ଏଇ ଚ୍ୟାଲେଞ୍ଜରେ ସୁପ୍ରିମକୋର୍ଟ ହେଲ୍ଡ କଲେ ଯୋଉ ଆଇନଟା ମହାରାଷ୍ଟ୍ର ସରକାର କରିଛନ୍ତି ଏଟା ଲିଗାଲି ଭ୍ୟାଲିଡ, କିନ୍ତୁ ସେଥିରେ ଦୁଇ ତିନିଟା ଚେଞ୍ଜେସ୍ ଆଣିଛନ୍ତି, ଯୋଉଟା ସେଥିରେ ରଖିଛନ୍ତି ଟାଇମିଂ ଗୋଟେ ଜିନିଷ ଯୋଉଟା କି ସମାଜ ପାଇଁ ଦରକାର, ସକାଳ 11:30।
ସନ୍ଧ୍ୟା 6ରୁ ରାତି 11:30।
ଏବଂ ଆଉ ଗୋଟେ ରଖିଛନ୍ତି ଆପଣଙ୍କର ଆଉ ଗୋଟେ ରଖିଛନ୍ତି ସେ, ଆପଣ ଦେଖିବେ ଯେ ଯୋଉ ଟଙ୍କା ଫୋପାଡ଼ିବାଟା, ଆପଣଙ୍କର ଗୋଟେ ନାରୀର ଯୋଉ ମର୍ଯ୍ୟାଦା, ଆପଣ ଯୋଉ ଜିନିଷଟା ଆପଣ ଟଙ୍କା ଫୋପାଡ଼ିବା ମାନେ ଗୋଟେ ବସ୍ତୁ କିମ୍ବା ଗୋଟେ ପଶୁ ଆଡ଼ିକି ପଇସା ଫୋପାଡ଼ିଲା ଭଳିଆ ଆପଣ ସେଟା ହବ। ତେଣୁକରି ଆପଣ ସେଠି ଯୋଉ ରଖିଛନ୍ତି in lieu of this money throwing, ସେ କହିଛନ୍ତି ଆପଣ ଟିପ୍ସ ଦେଇପାରିବେ। ଟିପ୍ସଟାକୁ ଆପଣ ଗୋଟେ ସମ୍ମାନଜନକ ଇଏ ହିସାବରେ ନିଆଯାଏ। ଆପଣ ଯେମିତି ହୋଟେଲରେ ଖାଇବାକୁ ଯାଉଛନ୍ତି, ଖାଇସାରିଲା ପରେ ଟିପ୍ସ ଦେଇକି ଆସୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ମାନେ ଏଇଥିପାଇଁ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିଥିଲି, ଯେହେତୁ ସିସିଟିଭି ଲାଗିବ ନାହିଁ, ତେଣୁ କିଭଳି ଭାବରେ ଜଣେ ଜଜ୍ କେମିତି କରିପାରିବ ଯେ ପ୍ରକୃତରେ ସେଠି କ'ଣ ହେଉଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ବା ପ୍ରମାଣ କିଛି ମିଳିପାରିବ କି?
ଆପଣ କିଏ ଗୋଟେ ହଁ ଆଚ୍ଛା ଶୁଣନ୍ତୁ, ଯଦି କ୍ୟାମେରାଟା ରହିବ ନ ରହିଲେ ବି ଆପଣଙ୍କର ବାରରେ ଯୋଉମାନେ କିଏ ଜଣେ ଗଲା ଆଉ ଇନକ୍ୱାରି କରିବା ପାଇଁ ପୋଲିସ ଅଥରିଟି ଗଲା, ସେ ତ ଦେଖିପାରିବ ନା ଏଭଳିଆ କାର୍ଯ୍ୟକଳାପ ହଉଛି। ଇନ୍ସପେକ୍ସନ ରାଇଟଟା କଣ ରହିଲା? ପୋଲିସ ଅଥରିଟି ଭିଜିଲାଣ୍ଟ ରହିବା ଦରକାର।
ତେଣୁ ଭିଜିଲାଣ୍ଟ ରହିବା ଦରକାର।
କିନ୍ତୁ କାହିଁକି ସେ କ୍ୟାମେରାଟା ଦେଇନାହାନ୍ତି? କ୍ୟାମେରାଟା ଦେଲେ ଦିଟା କାରଣ। ଗୋଟେ ଝିଅ ତାର ଲାଇଭଲିହୁଡ ଆର୍ନ କରିବା ପାଇଁ ଡ୍ୟାନ୍ସ କରିକିରି ସେ ପଇସା ରୋଜଗାର କରୁଛି, ସେଥିରେ ଯଦି ସେଇ ରେକର୍ଡିଂ କିଛି ହେଇକି ଯଦି ବାହାରେ କିଛି ସମାଜକୁ ଯାଏ, ତେଣୁ ସେ ଯୋଉ ଏରିଆରେ ରହୁଛି କିମ୍ବା ଯୋଉ ଏରିଆରେ ଯିବା ଆସିବା କରୁଛି ସେଠି ତାର ନିଜର ଇଏ ଉପରେ ପ୍ରତିଫଳନ ଆସିପାରେ। ସେଇଟାକୁ ଆଖି ଆଗରେ ରଖି।
ମାନେ ନାରୀର ମର୍ଯ୍ୟାଦାକୁ ଗୁରୁତ୍ୱ ଦେବା ପାଇଁ ଏଭଳି ସୁପ୍ରିମକୋର୍ଟ ମନ୍ତବ୍ୟ ରଖିଛନ୍ତି ଏବଂ ସେଇ ଆଧାରରେ ଡ୍ୟାନ୍ସ ବାର୍ ପୁଣି ଥରେ ଖୋଲିବା ପାଇଁ ଯେଉଁ ସର୍ତ୍ତଗୁଡ଼ିକ ରଖାଯାଇଛି ତାର ଉଦ୍ଦେଶ୍ୟ ବୋଧହୁଏ ଏଇ କଥା ବୁଝାଯିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ ଆଲୋଚନା ରହିଥିବା।